ପ୍ରଥମେ ଆସିଲା ପାଗଳ ଥିଓରି, ତାପରେ ରାଗ ଥିଓରି। ହେଲେ କରିପାରିଲେନି ପ୍ରମାଣ। ସତ୍ୟ ଆସିଲାନି, ବରଂ ଲୁଚାଗଲା। ତଦନ୍ତ ବେଳେ ବର୍ତ୍ତିଗଲେ ମହାନାୟକ, ଏବେ ବିଚାରରେ ଖସିଯିବେ ଗୋପାଳ। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ବିରୋଧୀଙ୍କ ଘନ ଘନ ପ୍ରଶ୍ନ। ତଦନ୍ତ ଆରମ୍ଭରୁ ବାଟବଣା, ଜଣାପଡୁନି ହତ୍ୟାର ଉଦ୍ଦେଶ୍ୟ।
29 ଜାନୁଆରୀ ଠାରୁ ଆରମ୍ଭ କରି ଚାର୍ଜସିଟ୍ ଦାଖିଲ କରିବା ପର୍ଯ୍ୟନ୍ତ କେବେ ମଧ୍ୟ ଗୋପାଳ ଦାସର ଆଗକୁ ଯିବା ପାଇଁ ଚେଷ୍ଟା କଲେ ନାହିଁ। ଗୋପାଳ ଦାସ ଠାରୁ ଆରମ୍ଭ କରିକି ଗୋପାଳ ଦାସରେ ସରିଦେଲେ। ଅତି କମରେ ଗୋପାଳ ଦାସ ଇଏ ଘଟଣାର ପୂର୍ବରୁ କେଉଁ କେଉଁମାନଙ୍କ ସାଙ୍ଗରେ କଥା ହେଇଥିଲା ତାକୁ ଟିକେ ଠାବ କରିଥାନ୍ତେ, କେଉଁମାନେ ଟେଲିଫୋନରେ ଗୋପାଳ ଦାସକୁ କଥା ହେଇଥିଲେ ତାକୁ ଟିକେ ଠାବ କରିଥାନ୍ତେ, କିମ୍ବା ଯେଉଁମାନଙ୍କୁ ଗୋପାଳ ଦାସ ଭେଟିଥିଲା କିମ୍ବା ଯେଉଁମାନେ ଗୋପାଳ ଦାସକୁ ଭେଟିଥିଲେ, ଯଦି ସେମାନଙ୍କୁ ସମସ୍ତଙ୍କୁ ତଦନ୍ତର ପରିସରଭୁକ୍ତ କରାହେଇଥାନ୍ତା, ହୁଏତ ନୂଆ ଥିଓରି କିଛି ମିଳିଥାନ୍ତା ଯେ ଇଏ ହତ୍ୟାକାଣ୍ଡର କାରଣ।
କୁଆଡେ ଗଲା ନବ ଦାସଙ୍କୁ ବାଜିଥିବା ଗୁଳି? ଖୋକା ଓ ଅଗ୍ରଭାଗ ଏବେ ଯାଏଁ ଠାବ ହୋଇପାରିଲା ନାହିଁ। ରକ୍ତଭିଜା ସାର୍ଟ ଏବେ କେଉଁଠି? ଲାଏ ଡିଟେକସନ୍ ଟେଷ୍ଟର ରିପୋର୍ଟ କଣ ହେଲା? କାହା ଦ୍ୱାରା ପ୍ରଭାବିତ ହୋଇ ଗୋପାଳ ଗୁଳି କରିଥିଲା? ପୁରା ତଦନ୍ତ ଗୋପାଳରୁ ଆରମ୍ଭ, ଗୋପାଳରେ ଶେଷ ହୋଇଗଲା। ହତ୍ୟା କାରଣ ସଂପର୍କରେ ଯାହା କୁହାଯାଇଛି ତାହା ପର୍ଯ୍ୟାପ୍ତ ନୁହେଁ। କ୍ରାଇମବ୍ରାଞ୍ଚ ଚାର୍ଜଶିଟ ଦାଖଲ ପରେ ନବ ଦାସ ହତ୍ୟାକାଣ୍ଡକୁ ନେଇ ସମସ୍ତଙ୍କ ମନରେ ଅସମାହିତ ପ୍ରଶ୍ନ, ଯାହାର ଉତ୍ତର ଏବେ ଯାଏଁ ମିଳୁନି। ଏବେ ଯାଏଁ ମଧ୍ୟ ଘଟଣାକୁ ରହସ୍ୟ ଘେରରେ ରଖାଯାଇଛି। କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରୁ ସତ ବାହାରିଲାନି, ବରଂ ଲୁଚାଗଲା। ଏଇଭଳି ଭାବେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ହେଉଛି ରଦ୍ଦି କାଗଜ। ତଦନ୍ତ ଆରମ୍ଭରୁ ବାଟବଣା ଥିଲା, ହତ୍ୟାର କାରଣ ଜଣାପଡ଼ିନଥିଲା, ଆଉ ଚାର୍ଜସିଟ୍ ପରେ ବି ସେଇଆ। ସତ୍ୟ ଉନ୍ମୋଚନ ନୁହେଁ, ବରଂ ଲୁଚାଇବାକୁ ଚେଷ୍ଟା କରାଯାଇ ହତ୍ୟାର କାରଣ ସମ୍ପର୍କରେ ଯାହା କୁହାଯାଇଛି ତାହା ପର୍ଯ୍ୟାପ୍ତ ନୁହେଁ।
ସାର୍ଟଟା ମଧ୍ୟ ଗାୟବ। ହେଡ଼କ୍ୱାର୍ଟର ହସ୍ପିଟାଲର ଏଇଟା ତ 12:30 ଗୋଟେ ବେଳର ପ୍ରାଥମିକ ଚିକିତ୍ସା କରିଥିଲେ, 7:30 ବେଳେ ମୃତ୍ୟୁ ବୋଲି କହିଥିଲେ। ସେ ସବୁ କାଗଜ କୁଆଡ଼େ ଗଲା? ଇସିଜି ରିପୋର୍ଟ କୁଆଡ଼େ ଗଲା ହେଡ଼କ୍ୱାର୍ଟର ହସ୍ପିଟାଲର? ଏଠୁ ଯେଉଁ ନେଲେ ସେ ଡାକ୍ତର ତାଙ୍କୁ ଷ୍ଟେବିଲିଟିର ସାର୍ଟିଫିକେଟ୍ ଦେଇଥିବ ଯେ ନେବା ପାଇଁ ଫିଟ୍ ବୋଲିକିରି, ସେ ସାର୍ଟିଫିକେଟ୍ କୁଆଡ଼େ ଗଲା? ଏପୋଲୋ ହସ୍ପିଟାଲକୁ ପହଞ୍ଚିଲା ପରେ ରିସିଭ୍ କଲା ବେଳକୁ କଣ୍ଡିସନ କ'ଣ ଥିଲା ସେଟା ମଧ୍ୟ ମେଡ଼ିକାଲ ପେପର ତାର ଥିବ। ତ ଏଇ ସବୁ କିଛି ନାହିଁ। ମୋତେ ଲାଗୁଛି ଯେ ଟୋଟାଲ ସ୍କ୍ରିପ୍ଟଟା ଯେମିତି ଆଗରୁ ଲେଖା ହେଇଥିଲା ଯେ ନବ ଦାସ ବ୍ରଜରାଜନଗର ଯିବେ, ବ୍ରଜରାଜନଗରରେ ଗୋପାଳ ଦାସ ଆସିବ, ଗୁଳି ମାରିବ, ଗୁଳି ମାରିଲା ପରେ ଗଣମାଧ୍ୟମ ତାର ସ୍ତ୍ରୀ ପାଖରେ ପହଞ୍ଚିବେ, ତାର ଡାକ୍ତର ପାଖରେ ପହଞ୍ଚିବେ, ତାକୁ ଅଧା ଘଣ୍ଟା ଘଣ୍ଟେ ଭିତରେ ଇଏ ଗୋପାଳ ଦାସ ପାଗଳ ଥିଲା ବୋଲିକିରି ଗଣମାଧ୍ୟମରେ ଆସିବ ବା ପାଗଳ ଥିଓରିକୁ ନେଇକରି କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ମୋତେ ଲାଗୁଛି ପୁରା ସ୍କ୍ରିପ୍ଟ ଆଗରୁ ଲେଖା ହେଇଥିଲା ଯେ ଇଏ କେସ୍ଟାକୁ ଗୋପାଳ ଦାସକୁ ପାଗଳ କହିକିରି ରଫା ଦଫା କରିଦେବୁ।
ଗୋପାଳ କାହା ଦ୍ୱାରା ପ୍ରଭାବିତ ହୋଇ ହତ୍ୟା କଲା ସେ କଥା ଏବେ ଯାଏଁ ଜଣାପଡ଼ିନି। ସମାନ କଥା ଦୋହରାଇଛି କଂଗ୍ରେସ। ଏହା ପଛରେ ବଡ଼ ଷଡ଼ଯନ୍ତ୍ର ଥିବା କହିଛନ୍ତି ଦଳର ନେତା। ଭିତିରି କଥା ସାମ୍ନାକୁ ଆଣିବାରେ ପୁଲିସ ତତ୍ପରତା ଦେଖାଇ ନାହିଁ ବୋଲି ଦଳ କହିଛି।
ଚାର୍ଜସିଟ୍ରେ କ'ଣ ଲେଖା ହେଇଛି ସେଇଟା ତ ମୁଁ ନିଜେ ଦେଖିନାହିଁ, କିନ୍ତୁ ଯଦି ଚାର୍ଜସିଟ୍ରେ କେବଳ ସେଇ ଗୋପାଳକୁ ହିଁ ଅଭିଯୁକ୍ତ ବୋଲି କୁହାଯାଇଥାଏ, ତାହେଲେ ମୁଁ କହିବି ଯେ ଏଇଟା ଗୋଟେ ଅଧାପନ୍ତରିଆ ଚାର୍ଜସିଟ୍। କାରଣ ଜଣେ ଏଏସ୍ଆଇ ଲେଭେଲର ଲୋକ ଜଣେ ନବ ଦାସଙ୍କ ପରି ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ସ୍ପଷ୍ଟ ଦିବାଲୋକରେ କେମିତି ହତ୍ୟା କରିପାରିଲେ, ଏଇଟା ତ ସହଜରେ ବିଶ୍ୱାସ କରି ହେଉନାହିଁ ଯେ ସେ କେବଳ ଜଣେ ଲୋକ ଏଇ କାର୍ଯ୍ୟଟି କରିଛି। ତେଣୁ ଏଥିରେ ସନ୍ଦେହ ରହିଛି ଯେ ନିଶ୍ଚୟ କୌଣସି ନା କୌଣସି ଗଭୀର ଷଡ଼ଯନ୍ତ୍ର ତା ପଛରେ ରହିଛି, ଯେଉଁଟାକି ପୋଲିସ ତାକୁ ବାହାର କରିବା ପାଇଁ ଆଦୌ କୌଣସି ପ୍ରକାରର ତତ୍ପରତା ଦେଖେଇ ନାହିଁ।
ପ୍ରଥମରୁ ଘଟଣାକୁ ଦିଗହରା କରିବାକୁ ଚେଷ୍ଟା ହୋଇଥିବା କଥା ଉଠିଥିଲା। ବିରୋଧୀଙ୍କ ସହ ପୂର୍ବତନ ପୁଲିସ ଅଧିକାରୀ ମଧ୍ୟ ତଦନ୍ତକୁ ନେଇ ଭିନ୍ନ ଦୃଷ୍ଟିରେ ଦେଖିଥିଲେ। ଶେଷରେ ତାହା ହିଁ ହେଲା। ଚାର୍ଜସିଟ୍ କହୁଛି ଏବେ ଗୋପାଳ ଖସିଯିବା ସହଜ ହେବ। ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।